ହାତ ଚଲାଅ, ହାତ ଚଲାଅ।
ହଁ, ଥାଉ ଥାଉ ଥାଉ।
ହଁ, ଏ ଟୋକା, ଖାଇ କରେ, କେମିତି ଲାଗୁଛି ଚିକେନ ଟା ଆଜି?
ମୋ ବାଳଟା ଭଳିଆ ହେଇଥିବ ଶଳା।
ବାଳ ନୁହଁ ବାପା, ଏଇଟା ବା ଚିକେନ।
ଚିକେନ ଦେଇଛୁ ମତେ, ଦେଇଛୁ କଣ? କୁକୁଡ଼ାର ଗାଣ୍ଡି।
ଆଁ? ତମ ଗୋଟେ ବଡ ଭାଇ, ବାପାଙ୍କୁ କୁକୁଡ଼ା ଗାଣ୍ଡି ଦଉଛ ଖାଇବା ପାଇଁ?
ଏଇ ଗୋଟାକୁ ଟେନସନ ନଉଛନ୍ତି। ମୁଁ ଏ ପିସ୍ ଟା ଫୋପାଡ଼ି ଦଉଛି, ଆଉ ଦି ପିସ୍ ଚିକେନ ଦେଇ ଦଉଛି, ଆପଣ ଖାଉନାହାନ୍ତି।
ତୁ ଦୟା କରୁଛୁ କି ବା? ତୋ ବାପାକୁ ଦବୁ ଚିକେନ ଗାଣ୍ଡି, ମୁଁ ଖାଇବି ଚିକେନ ଗାଣ୍ଡି?
ଭୁଲରେ ପଳେଇଲା।
ମତେ କାଇଁ ଚିକେନ ଗାଣ୍ଡି ଦବୁ ବେ? ଶୁଣୁ, ତୁ ଯେତେବେଳେ ଛୋଟଟା ହେଇଥିଲୁ, ବୁଝିଲୁ, ହରଚରଣପୁର ମୁନା ଚିକେନ ସେଣ୍ଟର ଡେଲି ତୋ ପାଇଁ କଲିଜା ଆଣୁଥିଲି। ଆଉ ଆଜି ସାମାନ୍ୟ ତୁ ଟିକେ ଚାକିରି କରିଗଲୁ, ଦି ପଇସା କମେଇଲୁ, ଚିକେନ 2 କିଲୋ ଆଣିଲୁ ବୋଲି ବାପାକୁ ଦବୁ ଚିକେନ ଗାଣ୍ଡି?
ତମେ ଏମିତି ହୁଅନି, ବାହାର ଲୋକ ଶୁଣିଲେ କଣ କହିବେ କହିଲ?
କଣ କହିବା ମାନେ, ସେଇ ଲୋକକୁ ଆଣିକି ଏଠି ମିଟିଂ ବସେଇବି, ବୁଝିଲୁ? ମତେ ଚିକେନ ଦେଖଉଛୁ। ଏଇନା ଯିବି ସାଙ୍ଗେ ସାଙ୍ଗେ ମୁନା ଚିକେନ ସେଣ୍ଟରରୁ 5 କେଜି ଚିକେନ ଆଣିବି। ମତେ ଚିକେନ କଣ ଦେଖଉଛୁ ବେ? ମତେ କୁକୁଡ଼ା ଗାଣ୍ଡି କାହିଁ ଦେଲୁ କଣ?
ବାପା, ମୋର ଭୁଲ ହେଇଛି, ମୁଁ ତମକୁ ଦେଇ ଦଉଛି ଆଉ ଟିକେ।
ଭୁଲ କଣ ବେ? ମତେ କୁକୁଡ଼ା ଗାଣ୍ଡି କାହିଁ ଦେଲୁ?
ଏଇ ସାମାନ୍ୟ କୁକୁଡ଼ା ଗାଣ୍ଡିକୁ ନେଇକି ଯଦି ତମେ ଏତେ ବଡ ଇସ୍ୟୁ କରିବ, ମୁଁ ଏଥିରେ କଣ କରିବି?
ଆଉ କରିବେନି। କରିବେନି। ବାପାଙ୍କୁ ଦବ ତମେ କୁକୁଡ଼ା ଗାଣ୍ଡି? ସେ ଆମ ବାପା।
ଆଉ ତୋ ମା ବାପା ଆମେ କେତେ ପରିଶ୍ରମ କରିକି ତୋତେ ଜନ୍ମ କରିଛୁ, ତୁ ଜାଣିଛୁ?
It's my father.
ଅଣ୍ଟା ଭାଙ୍ଗି ପଡୁଥିବ ରାତିରେ ମଜା ନଉ ନଉ ମୋର ଏମିତି ସଜା। ବେକାର ଘରେ ଶଳା ମୁଁ ଜନ୍ମ ହେଇଗଲି ରେ।
ଠିକ କଥା ବଡ ଭାଇ। ମତେ ଗୋଟେ ଲେଟରେ କଲେ ଯେ ମୁଁ ପ୍ରୋଟିନ ପାଇନି।